Welcome to breaking news, friends. ଆଜି କେରଳରୁ ଫେରିଛନ୍ତି 14 ଜଣ ଓଡ଼ିଆ ଶ୍ରମିକ, ଯେଉଁମାନେ କି କେନ୍ଦୁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେମାନେ କେରଳରୁ କୌଣସି ବି ମତେ ମାନେ ଫେରି ଆସିଛନ୍ତି ଆଜି। କିନ୍ତୁ ତାଙ୍କ ପ୍ରତି ପ୍ରଶାସନର କଡ଼ା ନଜର ରହିଛି, କାହିଁକିନା ସେମାନେ ଯେହେତୁ ବାହାରୁ ଫେରିଛନ୍ତି, ତାଙ୍କ ପ୍ରତି ପ୍ରଶାସନ କଡ଼ା ନଜର ରଖିଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ବି କରାଯାଇଛି। ଫ୍ରେଣ୍ଡସ୍, ସେକେଣ୍ଡ ନ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ଫ୍ରେଣ୍ଡସ୍, ଯେଉଁମାନେ କରୋନା ଯୋଦ୍ଧା, କରୋନା ପାଇଁ ଲଢ଼ୁଛନ୍ତି, ସେମାନେ ହେଉଛନ୍ତି ପାରାମିଲିଟାରୀ ଫୋର୍ସ, ଯେଉଁଟାକି ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପିର ଯବାନ। ସେମାନଙ୍କ ମଧ୍ୟରୁ 500 ଜଣଙ୍କୁ ଅଲରେଡ଼ି କରୋନା ପଜିଟିଭ୍ ହେଇଯାଇଛି। ଏଇଟା ବହୁତ ବଡ଼ ବିପଜ୍ଜନକ ଖବର ଆମ ପାଇଁ, କାହିଁକିନା ସେମାନେ ହିଁ ଲଢ଼ୁଛନ୍ତି କରୋନା ସହିତ। ଯେଉଁମାନେ କି ପାରାମିଲିଟାରୀ ଫୋର୍ସେସ୍, ତାଙ୍କ ମଧ୍ୟରୁ ହେଇସାରିଛି ଅଲରେଡ଼ି 500 ଜଣଙ୍କୁ କରୋନା ପଜିଟିଭ୍। ସବୁଠୁ ବଡ଼ ବିଗ୍ ଅପଡ଼େଟ୍ ଆଜି ରହିଛି ଫ୍ରେଣ୍ଡସ୍, 24 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ଓଡ଼ିଶାରେ ବଢ଼ିଛି। ସେମାନେ ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ତେଣୁ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଲା 71 ଏବଂ ଓଡ଼ିଶାର ଟୋଟାଲ ପହଞ୍ଚିଲା 270। 270 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଥ୍ରେଟ୍ କୁହାଯିବ ଓଡ଼ିଶା ପାଇଁ, କାହିଁକିନା ଯେହେତୁ ଏହାର ଏମିତି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବହୁତ ଶୀଘ୍ର ଏଇଟା ବଢ଼ି ବଢ଼ି ଚାଲିଛି, ତେଣୁ ଓଡ଼ିଶା ପାଇଁ ମହାବିପତ୍ତି କ୍ରିଏଟ୍ କରିପାରେ। ତେଣୁ ଲୋକମାନଙ୍କୁ ଆବେଦନ ଯେ ଆମ ନ୍ୟୁଜ୍ ତରଫରୁ କି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଆପଣଙ୍କର ମାସ୍କ ବ୍ୟବହାର କରନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କର ଡିକ୍ଲେୟାର କରିଛନ୍ତି ଯେ ସେମାନେ ମଧୁ ଆପ୍ ଏବଂ ଏଡୁସାଟ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ, ଶିକ୍ଷା ପ୍ରଦାନ କରାଯିବ ମଧୁ ଆପ୍ ଏବଂ ଏଡୁସାଟ୍ ଆପ୍ଲିକେସନ୍ ମାଧ୍ୟମରେ।